ଜୟ ହିନ୍ଦ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଜାଣିବା ଯେ ଜିଲ୍ଲା କନେଷ୍ଟବଳକୁ ନେଇକି କ'ଣ ଲାଟେଷ୍ଟ ଅପଡ଼େଟ୍ ରହିଛି, ଆପଣମାନେ ଏବେ କ'ଣ କରିବା ଦରକାର ଏବଂ କ'ଣ ଡକୁମେଣ୍ଟ ରହିଛି। ଆପଣମାନେ ଓଡ଼ିଶା ପୋଲିସର କୌଣସି ବି vacancy, IRB, OSAP, district police, fireman, OISF ଆସିବା ପୂର୍ବରୁ ଯଦି ଆପଣମାନେ ସେଇ ଡକୁମେଣ୍ଟକୁ ରେଡ଼ି କରିକି ରଖିନଥିବେ, ତାହେଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ତ ଏଇ ବିଷୟରେ ଆଜି ଆଲୋଚନା କରିବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିକି ମଧ୍ୟ ରଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାହିଁକିନା ଯେତେ ସାରା ଚାକିରି ବାହାରୁଛି, ସବୁ ଚାକିରିର PDF ଆପଣମାନେ ଟେଲିଗ୍ରାମରୁ ହିଁ ପାଇପାରିବେ। ତ ପ୍ରଥମେ ଜାଣିବା ଓଡ଼ିଶା ପୋଲିସ ବା ଡିଷ୍ଟ୍ରିକ୍ଟ ପୋଲିସରେ କ'ଣ ଲାଟେଷ୍ଟ ଅପଡ଼େଟ୍ ରହିଛି। ତ ଆପଣମାନେ ଜାଣିଥିବେ, ତାର ଅଫିସିଆଲ ସାଇଟ୍ରେ ମଧ୍ୟ ବହୁତ ଜଣ ଦେଖିଥିବେ ଯେ ଯେଉଁ ସିଭିଲ୍ କନେଷ୍ଟବଳ ଆସିବାକୁ ଯାଉଛି, ଯେଉଁଥିରେ କି ଆପଣମାନଙ୍କର written test, physical standard test, physical efficiency test ଏବଂ ଆପଣମାନଙ୍କର ଡ୍ରାଇଭିଂ ଟେଷ୍ଟ କରାଇବାକୁ ନେଇ ଯେଉଁ ଗୋଟେ ଟେଣ୍ଡର ବାହାରିଥିଲା, ସେଇ ଟେଣ୍ଡର କାମ ଏପର୍ଯ୍ୟନ୍ତ ସରିନାହିଁ। ସେଇ ଟେଣ୍ଡର କାମ ବାରମ୍ବାର ଘୁଞ୍ଚି ଘୁଞ୍ଚି ଯାଉଛି, ଯାହାଦ୍ୱାରା ମଧ୍ୟ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସର ଭ୍ୟାକେନ୍ସି ଆସିବାରେ ମଧ୍ୟ ସେତିକି ବିଳମ୍ବ ହେଇ ହେଇ ଯାଉଛି। ତ ଆପଣମାନେ ଜାଣିଥିବେ, ତାର ସାଇଟ୍ରେ ଦେଖିଥିବେ ଯେ ୟା ପୂର୍ବରୁ ବାହାରିଥିଲା, ଯାହାକି ତାର ଟେଣ୍ଡର କାମ ବାରମ୍ବାର ଘୁଞ୍ଚି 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 ଏବେ ଯାଇକି ପହଞ୍ଚିଛି 13/4/2022, ମାନେ 13 ଏପ୍ରିଲ ପର୍ଯ୍ୟନ୍ତ ତାର ଟେଣ୍ଡର କାମ ଏବେ ଘୁଞ୍ଚେଇ ଦିଆଯାଇଅଛି। ତ ଏଇଥିପାଇଁ ବହୁତ ଜଣ ପିଲା ଟେନସନ୍ରେ ରହୁଛନ୍ତି ଯେ ଆଜି ଆକ୍ଚୁଆଲି ଟେଣ୍ଡର କାମ ସରିଲା ପରେ ଯାଇ ହିଁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଆସିବାର ସମ୍ଭାବନା ରହିଛି। ତ ଏଇ ଯେଉଁ ଟେଣ୍ଡର କାମ ସରୁନାହିଁ, ବାଧ୍ୟ ହୋଇକି ମୁଁ ମଧ୍ୟ ଆପଣମାନଙ୍କୁ ଏଇସବୁ ନୋଟିସ୍ ଦେଲା ବେଳକୁ ମୋତେ ମଧ୍ୟ ବାରମ୍ବାର ଖରାପ ଲାଗୁଛି ଯେ ବାରମ୍ବାର ସେଇ ନୋଟିସ୍ ଘୁଞ୍ଚୁଛି। ମୁଁ ସେଇଟା ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣିଲା ପରେ ମଧ୍ୟ ଆହୁରି ବହୁତ ଜଣ ଡିମୋଟିଭେଟ୍ ହେଉଛନ୍ତି। ତ ସେଇଥିପାଇଁ ଏବେ ଆପଣମାନେ କ'ଣ କରିବା ଦରକାର? ତ ମୁଁ ଆପଣମାନଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯେଉଁ ପ୍ରିପାରେସନ୍ କରୁଛନ୍ତି ଡିଷ୍ଟ୍ରିକ୍ଟ ପୋଲିସ, IRB, OSAP, ମାନେ ଓଡ଼ିଶା ପୋଲିସର ଯେକୌଣସି ଭ୍ୟାକେନ୍ସି ପାଇଁ ଯେଉଁ ଜୋରଦାର ପ୍ରୟାସ କରୁଛନ୍ତି, ଆପଣମାନେ ଆଉ ପ୍ରିପାରେସନ୍ କରନ୍ତୁ, ଯେମିତି ପୁରା ବହୁତ ବଢ଼ିଆରେ ପ୍ରିପାରେସନ୍ କରନ୍ତୁ, ଯେମିତି ଆପଣମାନେ ଯେତେବେଳେ ବି ଏଇ ପୋଷ୍ଟ ଆସିବ, ସେଇଥିରେ ଯେମିତି ଗୋଟେ ପୋଷ୍ଟ ପାଇପାରିବେ। ଡେଫିନେଟଲି ତ ଆପଣମାନଙ୍କର ନିହାତି 2022ରେ ଏଇସବୁ ଭ୍ୟାକେନ୍ସି ଦେଖିବାକୁ ମିଳିବ, ନିହାତି ଆସିବ, 99% ଆସିବାର ସମ୍ଭାବନା ରହିଛି। କିନ୍ତୁ ତା ଭିତରେ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆସୁନାହିଁ, ତା ଭିତରେ ଆହୁରି ବହୁତ ଗୁଡ଼ାଏ ପୋଷ୍ଟ ବାହାରୁଛି, ଯଦି ଆପଣମାନେ ସେଇଥିରେ ମଧ୍ୟ ଆପ୍ଲାଏ କରିବା ଦରକାର। ଏବେ ଫର୍ମ ପଡ଼ୁଛି SSCର MTS, ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ତାର ଲାଷ୍ଟ ଡେଟ୍ ହେଉଛି 30 ଏପ୍ରିଲ ପର୍ଯ୍ୟନ୍ତ ରହିଛି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତା ଭିତରେ ରହିଲା ଆପଣମାନଙ୍କର ଟ୍ରାଫିକ୍ କନେଷ୍ଟବଳ, ଟ୍ରାଫିକ୍ SI, ଏକ୍ସାଇଜ୍ର SI, ଏଇ ମାସରେ ଫର୍ମ ପଡ଼ୁଛି, ଆଉ ଅଳ୍ପ ଦିନ ରହିଛି, ଯାହାକି ଆପଣମାନଙ୍କର 3 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଟ୍ରାଫିକ୍ କନେଷ୍ଟବଳର ଫର୍ମ ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 3 ଏପ୍ରିଲ। ତ ଆପଣମାନେ ଚାହିଁଲେ ମଧ୍ୟ ସେଇଥିରେ ଆବେଦନ କରିପାରିବେ। ଯେଉଁମାନେ ବି ଗ୍ରାଜୁଏସନ୍ କରିଛନ୍ତି, ସେମାନେ SIରେ ମଧ୍ୟ ଆବେଦନ କରିପାରିବେ। ତ ଏଇଟା ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ କେବଳ ସେଇ ଓଡ଼ିଶା ପୋଲିସକୁ ଅନେଇକି ରହିଲେ ହେବ ନାହିଁ, ତା ଭିତରେ ଯାହା ବାହାରୁଛି ସେଇଥିରେ ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ସେଇଥିରେ ଫର୍ମ ଆପ୍ଲାଏ କରିକି ସେଇଥିରେ ଇଣ୍ଟରଭ୍ୟୁ ଦେଇ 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 ଯାଆନ୍ତୁ। ଯେତେବେଳେ ବି ଓଡ଼ିଶା ପୋଲିସ ଆସିବ, ସେତେବେଳେ ଆପଣମାନେ ଓଡ଼ିଶା ପୋଲିସରେ ଆବେଦନ କରିବେ, କାହିଁକିନା ଓଡ଼ିଶା ପୋଲିସ କେବେ ଆସିବ ଆପଣମାନଙ୍କୁ କେହି ବି କନଫର୍ମ ଡେଟ୍ କହିପାରିବେ ନାହିଁ। ବହୁତ ଜଣ ପିଲା ମେସେଜ୍ କରୁଛନ୍ତି, ସାର୍ କେବେ ଆସିବ ଆପଣ କୁହନ୍ତୁ। ଆରେ ଭାଇ, ମୁଁ କ'ଣ କେହି ବି ଆପଣମାନଙ୍କୁ କନଫର୍ମ ଡେଟ୍ କହିପାରିବେ ନାହିଁ। ଯିଏ ବି କହୁଛି ସେ ଗୋଟେ ଆନୁମାନିକ ଗୋଟେ ଡେଟ୍ କହୁଛି ଯେ ଆସିପାରେ, କାହିଁକିନା ବହୁତ ଦିନ ହେଇଗଲା ଏସବୁ ପୋଷ୍ଟ ଗୁଡ଼ିକ, ବହୁତ ଗୁଡ଼ାଏ ଭ୍ୟାକେନ୍ସି ରହିଲାଣି ମଧ୍ୟ ଆସି ନାହିଁ। ତ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ସେଇଥିପାଇଁ ଯିଏ ବି କହୁଛି ଗୋଟେ କନଫର୍ମ ଡେଟ୍ କେହି ବି ଆପଣମାନଙ୍କୁ କହିପାରିବେ ନାହିଁ। ତ ସେଇଥିପାଇଁ ଆପଣମାନେ ଯାହା ବାହାରୁଛି ଏବେ ସେଇଥିରେ ଫୋକସ୍ କରନ୍ତୁ। ଓଡ଼ିଶା ପୋଲିସ ଉପରେ ମଧ୍ୟ ଜୋରଦାର ପ୍ରୟାସ କରନ୍ତୁ, ଯେମିତି ପ୍ରିପାରେସନ୍ ଚଲାଇଛନ୍ତି ଆହୁରି ଜୋରରେ ମଧ୍ୟ ପ୍ରିପାରେସନ୍ କରି ଚାଲିଥାନ୍ତୁ। ତା ବାଦ ରହିଲା ଆପଣମାନଙ୍କର ଗୋଟେ ଡକୁମେଣ୍ଟ, ନିହାତି ସେଇ ଡକୁମେଣ୍ଟ ଆପଣମାନଙ୍କର ନାମ ପଞ୍ଜୀକରଣ ନିହାତି କରାଇଥିବା ଦରକାର, କାହିଁକି ନା ଓଡ଼ିଶା ପୋଲିସରେ ଯେତେବେଳେ ବି ଭ୍ୟାକେନ୍ସି ଆସେ, ତା ପୂର୍ବରୁ ସେ କହିଥାଏ ଯେ ଆପଣମାନଙ୍କର ନାମ ପଞ୍ଜୀକରଣ ହେଇଥିବା ଦରକାର, ନଚେତ୍ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ସେଇଥିପାଇଁ ଯେଉଁମାନେ ବି ଏପର୍ଯ୍ୟନ୍ତ ନାମ ପଞ୍ଜୀକରଣ କରାଇ ନାହାନ୍ତି, ଶୀଘ୍ର ଯାଇକି ନାମ ପଞ୍ଜୀକରଣ କରାଇ ଦିଅନ୍ତୁ ଏବଂ ଯେଉଁମାନଙ୍କର 3 ବର୍ଷ ହେଇଗଲାଣି ନାମ ପଞ୍ଜୀକରଣ କରାଇଛନ୍ତି, ତାହେଲେ ତାକୁ ଆପଣମାନେ ରିନ୍ୟୁଆଲ୍ ମଧ୍ୟ କରିପାରିବେ। ତ ଆପଣମାନେ ଯିଏ ବି ନାମ ରେଜିଷ୍ଟ୍ରେସନ୍ କରାଇ ନାହାନ୍ତି, ଶୀଘ୍ର ଯାଇକି ନାମ ରେଜିଷ୍ଟ୍ରେସନ୍ କରାଇ ଦିଅନ୍ତୁ। ତ ଏଇଟା ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ନିହାତି ଚ୍ୟାନେଲକୁ ଭିଡ଼ିଓକୁ ସେୟାର କରନ୍ତୁ। ତା ବାଦ ଯଦି ଆପଣମାନଙ୍କର କୌଣସି ଅସୁବିଧା ରହୁଛି ଡିଫେନ୍ସ ଜବ୍ ରିଲେଟେଡ଼୍, ତାହେଲେ ଆପଣମାନେ ମେସେଜ୍ କରିପାରିବେ। ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ରହିଛି। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।